ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ରଶ୍ମି, ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏବେ ବହୁତ ଦିନ ହେଲାଣି ମୋ ଭିଡ଼ିଓ ବନେଇ ପାରିନଥିଲି, ଟିକେ ବ୍ୟସ୍ତ ରହିଥିଲି, ବନେଇ ନଥିଲି। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ଟିକେ ଆସିଯାଇଛି ଆମ ଗାଁକୁ, ଆଉ ଟିକେ କାମ ଥିଲା ବି ଆସିଛି। ସେଟା ଆପଣଙ୍କୁ ଆଗକୁ ଆଗକୁ ଭିଡ଼ିଓ ଜଣାପଡ଼ିବ କ'ଣ ପାଇଁ ମୁଁ ଆସିଛି ବୋଲି। ମୁଁ ଯାଉଛି, ହେଇଗଲାଣି ତ ସକାଳ, ଏବେ ବ୍ରେକଫାଷ୍ଟ ଯାଉଛି ବନେଇଦେବି କିଛି ଟିକେ। କିଛି ବନେଇନି ନା, ଯାଉଛି ବନେଇଦେବି ଟିକେ ମ୍ୟାଗି। ଭାଇକି ଆମେ ଖାଇବୁ। ଯାଉଛି ଟିକେ ମ୍ୟାଗି ଟିକେ ବନେଇଦେଲେ ମୋ ଭାଇ ଆଉ ମୁଁ ଖାଇଦେବୁ। ଟିକେ ବନେଇଦିଏ ଆପଣ, ତାପରେ ସହିତ ଆପଣଙ୍କ ସହିତ ପୁଣି କଥା ହେଉଛି। ଏଇ ଦେଖନ୍ତୁ, ମୋ ମ୍ୟାଗି ରେଡ଼ି ହେଇଗଲାଣି।
ନିଭେଇଦେଲି।
ଆମେମାନେ ଆଜି ଆସିକି ପହଞ୍ଚିଛୁ ଗୋପବନ୍ଧୁଙ୍କ ଗାଁ ସୁଆଣ୍ଡୋ ଗ୍ରାମରେ। ଦେଖନ୍ତୁ, ଏଠି ଗୋପବନ୍ଧୁଙ୍କର କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ା ବି ରହିଛି।
ସେଟା ଆସନ୍ତୁ। ଟାଇମର ଦେଖ।
ଏଠି ଆମେ ଆସିଯାଇଛୁ ଆମ ବାରିକୁ ଆମ୍ବ ତୋଳିବା ପାଇଁ। ଆମ୍ବ ତୋଳିକି ଏବେ ଆମେ ଘରକୁ ଯାଉଛୁ। ଦେଖନ୍ତୁ ଆଦର୍ଶ କେମିତି ହିଡ଼ରେ ଯାଉଛି।
ର ଧନ, ହିଡ଼ରେ ଧୀରେ ଧୀରେ ଯା, ପଡ଼ିବୁ। ଆଇ ଆସୁ, ରହ ରହ ରହ, ଆଇ ଆମ୍ବ ନେଇକି ସେଠୁ ଆଉଛି।
ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଆଉ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ।
ମାଉ ଆମ୍ବ ନେଇ ପଳେଇଲାଣି।